ଏ ଡଙ୍ଗାରେ ମୁଁ ସିନା ଆଜ୍ଞା ପାର ହୁଏ, ସଦା ସର୍ବଦା ଗୋପୀମାନେ ସିନା ପାର ହୁଅନ୍ତି। ଆଜିକାଲି ଦୁନିଆରେ ଦେଖୁଛ, ହରିନାମ ବିନା କିଛି ମୁକ୍ତି ନାହିଁ। ତେଣୁ ସମସ୍ତେ ନାମ ନୌକାରେ ଟିକେ ବସିଲେ ମୁଁ ପାର ହେବି, ଏ ଅନୁଷ୍ଠାନ ପାର ହେବ, ସାରା ଜଗତର ମା ଭଉଣୀ ବାପା ଭାଇ ସମସ୍ତେ ପାର ହେବାକୁ ପଡ଼ିବ। ହେ ଆସ କିଏ ଯିବ, ଆସ ବାବୁ କିଏ ଯିବ, ହରିନାମ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରିନାମ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରିନାମ ଡଙ୍ଗା ଚାଲିଛି। ଆଉ ବାର ହାତ ଧରି କାତ, ଆରେ ବାର ହାତ ଧରି କାତ, ନାଉରି ଘାଟେ ଜଗିଛି, ହରିନାମ ଡଙ୍ଗା ଚାଲିଛି। କେତେ ସିଟ୍ ପୁଅ ଜାଣିଛୁ? ଯେତେ ଲୋକ ବସିଲେ ବି ସେଇଥିରେ ପାର ହେବେ।
ସତେ କି?
ତାପରେ ଛଖଣ୍ଡି ପଟା ଲାଗିଛି 25 କଣ୍ଟା। ତାପରେ ଛଖଣ୍ଡି ପଟା ଲାଗିଛି 25 କଣ୍ଟା। 772 ଗୁଣେ, ଆଉ 772 ଗୁଣେ ଅଥାନ ଭିଡ଼ି ଦେଇଛି, ହରିନାମ ଡଙ୍ଗା ଚାଲିଛି। ଆରେ ଘାଟ କୂଳର ପାଉଣା ସେ 3 ଟଙ୍କା ଠଣା। ପାରି ହେବାର ପାଉଣା ସେ 3 ଟଙ୍କା ଠଣା। ଆଜ୍ଞା ସର୍ବଦା ନାଉରି ଯୁବା, ଆରେ ସର୍ବଦା ନାଉରି ଯୁବା।
ତମକୁ ଅଛି କିଲ କେଉଟ ଘାଟିଆ ବୋଲି। କିଲ ରାତି ଶେଷ ବାହାତିଆ କେଡାକେ କଣ କାଣ୍ଡିଆ ପାଗ ବଡ଼ ବାଗିଆ। ରାତି ଶେଷ ବାହାତିଆ କେଡାକେ କଣ କାଣ୍ଡିଆ ପାଗ ବଡ଼ ବାଗିଆ। ଆଉ ଶୀତରେ ତଳ ଉପର, ଶୀତରେ କଣ ହୁଏ ଜାଣିନୁ ମୂର୍ଖ? କିଲ ଶୀତରେ ତଳ ଉପର ପିଟି ହେଉଛି ମତେ କେଉଟ ଘାଟିଆ ବୋଲି। କିଲ ମାଘ ମାସ ପରି ଶୀତ ମାରି ଦେଉ ଅଛି ବାଟ ମାରି ଦେଉ ଅଛି। ଆଜ୍ଞା ଜାଗା ଜୁକି ପାଇ ଟିକେ ଅଡୁଆ ନା କାଢୁଆ କଥା କହିଲି କିରେ ଖଇନି ଯାକେ ହୁଏ। କିଲ ଜାଗା ଜୁକି ପାଇ ଟିକେ ମନ ବଳିଛି ମତେ କେଉଟ ଘାଟିଆ ବୋଲି। ଆଜ୍ଞା ଖଟି ତଳ ଗାତ ଦେଖି ହାତ ପୁରାଏ ସଳଖି, ହାତ ପୁରାଏ ସଳଖି। କିରେ ବଟ ବଟ ହାବୁଡ଼ିଲେ ମାଡ଼ି ବସୁଛି ମତେ କେଉଟ ଘାଟିଆ ବୋଲି। ଆଜ୍ଞା କହଇ ଦିନ ନିର୍ମଳ ଅଛି ମଥରା ସବଳ, ଏବେ ଟିକେ ସମ୍ଭାଳ। ଆଉ ହଲାଇ ପେଲିବା ପାଇଁ ଗାତ ଧରିଛି ମତେ କେଉଟ ଘାଟିଆ ବୋଲି। କିଏ କେଉଁ ଆଡୁ ଡାକିଲ ତୁଣ୍ଡ ପାହାରେ ମାରି, ତୁମେ କାହା ଚତୁରୀ, କେଉଁଠାରେ ତୁମ ନିବାସ କହିବ ଖୋଲି କରି।
ଆଉ ଆମେ ଗୋପପୁର ଯୁବତୀରେ ଯିବୁ ମଥୁରାପୁର ଦେଉଳ ବଂଶୀଧର। କଂସର ଡର ହୋଇଛି ରେ ଶୀଘ୍ର କରି ଦେ ପାର।
ଆଜ୍ଞା ଅକାଳେ କୁହୁ ବର୍ଷୈବ, ଅକାଳେ ନଦୀ ବର୍ଷୟ, ଅକାଳେ ଫଳ ପୁଷ୍ପଞ୍ଚ ହତ ରାଜା ହତ ପ୍ରଜା। ଆଜ୍ଞା ଅକାଳରେ ଯଦି ନଦୀ ବଢିଲା, ଅକାଳରେ ଗଛରେ ଫୁଲ ଫଳ ଧରିଲା, ଅକାଳରେ କୁହୁଡ଼ି ହେଲା, ରାଜ୍ୟକୁ ବିପଦ, ସେ ପ୍ରଜାମାନଙ୍କୁ ଆଜ୍ଞା ବିପଦ। କାହିଁକି ନା ଯେତେବେଳେ କଳିର ପ୍ରାଦୁର୍ଭାବ ବଢେ, ଅସତ୍ୟର ଏବଂ କାଁ କରୁଛ, ଅସତ୍ୟର ପ୍ରଭାବ ଯେତେବେଳେ ଧରାପୃଷ୍ଠରେ ଆଜ୍ଞା ବିଛାରିତ ହୋଇଯାଇଥାଏ, ସେତେବେଳେ ଆଜ୍ଞା ଏସବୁ ଅଘଟଣ ଘଟଣା ଘଟେ। ତେଣୁ ଇଏ ହେଉଛନ୍ତି କହିଲେ ଆମେ ଗୋପପୁରରୁ ଆସିଛୁ। ଅନେକ ଜନ୍ମ ତପ କରି ଗୋପେ ଜନମ ବ୍ରଜ ନାରୀ। ଆଜ୍ଞା ସେ ବ୍ରଜ ନାରୀ କପୟରେ ମନ ମୋ ଥାଉ ନିରନ୍ତରେ। ସେ ଗୋପୀମାନଙ୍କର ପଦାବ୍ଜରେ ଆମର ଚିତ୍ତ ଥାଉ, କିନ୍ତୁ ଆଜ୍ଞା ଅସତ୍ୟକୁ ଯଦି ଲଙ୍ଘିବାକୁ ହବ ତାହେଲେ।
ସତ୍ୟର ନିହାତି ଆବଶ୍ୟକ। ଏ ସଂସାର ଭିତରେ ସତ ନ କହିଲେ ଆଜ୍ଞା କିଛି ହବନି, ମୁକ୍ତି ନାହିଁ। ଆଲୋ ଗୋପ ଗୋଇ ଶୁଣ ମନ ଦେଇ, କହିବ ସତ୍ୟ ବଚନ ଲୋ, କହିବ ସତ୍ୟ ବଚନ। ଏ ଯମୁନା ନଈ ସ୍ଥଗିତ ହୋଇଲେ ନାମ ନେବି ତୁମ୍ଭେ ଶୁଣ ଗୋପୀଗଣ। ପାରି ହେବଟି ବହନ ଗୋପୀଗଣ।
ଆଲୋ ବଉଳ, ନାଉରୀ ଭାଇ କହୁଛନ୍ତି ଅକାଳରେ କୁହୁଡ଼ି, ଅକାଳରେ ଯମୁନା ନଦୀ ବଢୁଛି, ଫଳ ପୁଷ୍ପ ଅକାଳରେ ଫଳୁଛି।
ହଁ ଗରାଇ। ହଁ ହଲୋ ବଉଳ।
ଆଲେ ବଉଳ, ଏସବୁ ହେଲେ କୁଆଡେ ବିପଦ ଏ କାଳକୁ ଘୋଟିଥାଏ।
ହଲୋ। ହଲୋ, ରାଜ୍ୟକୁ କୁଆଡେ ବିପଦ ମାଡ଼ି ଆସୁଛି।
ତାକୁ ଠିକ ଠିକ ଭାବରେ ବୁଝେଇ ଦେବାକୁ ପଡିବ ଲୋ ବଉଳ।
ହଁ ଗରାଇ।
ଅନେକ ଜନ୍ମ ତପ କରି ଗୋପେ ଜନ୍ମିଲୁ ଗୋପ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ରହୁ ନିରନ୍ତରେ। ମନ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଥିବ ଯାଉ। ଏ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, ହରିବଂଶର ଏ ବାଣୀ ଗୋ, ହରିବଂଶର ଏ ବାଣୀ। ଚାରି ଘଡ଼ି ଯାଏ ଯମୁନା ବଢ଼ଇ, ଚାରି ଘଡ଼ି ଯାଏ ଯମୁନା ବଢ଼ଇ। କହୁଛୁ ଗୋ ପତରୁଣି ଗୋ ଆଗ ନାଉରୀ ଭାଇ। ତାପରେ ସତୀତ ହୋଇ ଗୋ ଆଗ ନାଉରୀ ଭାଇ। ଆଉ ଚାରି ଘଡ଼ି ଯାଏ ଯମୁନା ବଢିବ, ତାପରେ ସ୍ଥଗିତ ହବ। ଆଣ୍ଠୁଏ ପାଣିରେ ଗୋପୀ ଚାଲିଯିବୁ, ଆଣ୍ଠୁଏ ପାଣିରେ ଗୋପୀ ଚାଲିଯିବୁ। ଟିକେ ଅପେକ୍ଷା କରିବୁ ଗୋ ଆଗ ନାଉରୀ ଭାଇ। ଏ ତତେ ଆଉ ଦରକାର ନାହିଁ ରେ ଆଗ ନାଉରୀ ଭାଇ।
ଏ ବାବୁ ଆଜ୍ଞା, ଲକ୍ଷ୍ୟ ଦେବେ ମୋର ବିଦଗ୍ଧ ଶ୍ରୋତା ବର୍ଗେ। ମୁଁ କହିଲି ହେ ଗୋପ ଗୋଇ ମାନେ ବୋଧେ ଅସତ୍ୟର ପ୍ରଭାବ ପଡ଼ିବାରୁ ଏ ଯମୁନା ଆଜି ଏମିତି ଉଜାଣି ବଢୁଛି, ପ୍ରବଳ ମାତ୍ରାରେ ଚାରିଦିଗ କୁହୁଡ଼ି ଘୋଟୁଛି। ତମେ ଏମିତି ଗୋଟିଏ ଅପ୍ରିୟ ସତ କଥା କହିଲେ ଯମୁନା ସାଙ୍ଗେ ସାଙ୍ଗେ ଆଜ୍ଞା ସ୍ଥଗିତ ହେଇଯିବ। ସେ ଅପ୍ରିୟ କଥାଟାକୁ ଛାଡ଼ି ଦେଇ କହିଲେ ଚାରି ଘଡ଼ି ଯାକେ ଯମୁନାଟା ବଢିବ, ଚାରି ଘଡ଼ି ପରେ ତୋ ଆମର ଦରକାର ନାହିଁ।
ତାଙ୍କର ଜଣେ ସୁବିଧା
ଏ ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, ଆରେ ସର୍ବଦା ସତ୍ୟ ପଥେ ଚଳ, ଈଶ୍ୱର କରିବେ ମଙ୍ଗଳ।
କଣ କହିଲେ?
ଜଗନ୍ନାଥ ଦାସ କହିଲେ ସର୍ବଦା ସତ୍ୟ ପଥେ ଚଳିଲେ ଈଶ୍ୱର ମଙ୍ଗଳ କରିବେ, ଯମୁନା ସ୍ଥଗିତ ହେଇଯିବ। ୟାକୁ ଆଜ୍ଞା ଆଉ ଜଣେ ଭୂପୃଷ୍ଠକୁ ଡେଇଁ ପଡ଼ିଲେ ଓଡ଼ିଆ ମାଟିର ଗର୍ବ ଗୌରବ, ପଶ୍ଚିମ ଓଡ଼ିଶାର ରେଢ଼ାଖୋଲ ଜିଲ୍ଲାର ଖଲିଆପାଲି ଠାରେ ଜନ୍ମଗ୍ରହଣ କରିଥିବା ଆମର ଭୀମ ଭୋଇ ମହାଦେବ ମହାଶୟ କହିଲେ ସତ୍ୟରେ ମରିବି, ସତ୍ୟରେ ତରିବି, ମୁଁ ସତ୍ୟରେ ତରିବି, ଏହି ଆଜ୍ଞା ମତେ।
ଆଜ୍ଞା, ସମସ୍ତେ ପାଠ ପଢିଲା ବେଳେ ପ୍ରାର୍ଥନାରେ ମଧ୍ୟ ଏ କଥାଟା ପଢନ୍ତି, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ। ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ। କିଲା ସତ୍ୟ ନ କହିବ ବୋଲି ଡରୁଅଛ, ତେଣୁ ଚାରି ଘଡ଼ି ଯାଏ ଅପେକ୍ଷା କରିଣ ଘାଟେ ବସିଥାଅ। କିଲ ଅପେକ୍ଷା କରିଣ ଘାଟେ ବସିଥାଏ, ଏ ନଦୀ ଛିଡ଼ିବା ଯାଏ ମତେ ଯେ ଡାକିବ, ନିଶ୍ଚିତ ଠେଙ୍ଗା ଖାଇବ ଗୃହେ ନିଶ୍ଚୟ।
ଆଲୋ ବଉଳ। ହଁ ଗୋରାଇ।
ସତ୍ୟ କହିବା ପାଇଁ, ସତ୍ୟ କହିବା ପାଇଁ ଯେଉଁମାନେ ଡରନ୍ତି ସେ କହିବେ ଆମେ କହିବୁନି, ଯାହା ହେଇଯାଉ ପଛେ କହିବୁନି। ତେଣୁ ସେ କହିଲେ ଆମେ ସତ କହିବୁନି, ଚାରି ଘଡ଼ି ପରେ ଯମୁନା ସ୍ଥଗିତ ହବ ବା ଛିଡ଼ିଯିବ, ଆଣ୍ଠୁଏ ପାଣିରେ ଆମେ ପାର ହବୁ। ତାହେଲେ ସେ ଚାରି ଘଡ଼ି ଯାକେ ହିନ୍ଦୁ ବୈଧ ମତେ ଡାକିଲେ ବାଡ଼େଇବେ।
ଆଲେ ବଉଳ, ଆଉ ତମକୁ କଣ ଦରକାର? ଯଦି ଆମେ ଜାଣିପାରିଲୁନି ଏଇଆର ମନ୍ତ୍ର ଏଇଆ, ଏଇ ସୁଇଚଟା ଚିପିଲେ ଏଇ କାମଟା ହବ, ତମକୁ କରେଣ୍ଟ ଦବୁ, ଆହୁରି ଚାର୍ଜ କରେଇବୁ।
ଆଲେ ବଉଳ, ନାଉରୀ ଘର ପୁଅ କହୁଛନ୍ତି ତମେ କଣ ଲୁଚେଇ ରଖିଛ, ସତ କଥା କହୁନ।
ଆଲୋ।
ଆଜ୍ଞା, ଆମେ ମଥୁରାପୁର ଯିବାଟା ହିଁ ସତ୍ୟ।
ହଁ।
କହିଲେ ଅକାଳର କୁହୁଡି ଘଟିଲା, ଯମୁନା ବଢିଲା। ଆଜ୍ଞା, ପ୍ରମାଣ କରେ ହରିବଂଶ, ଯମୁନା ମାତ୍ର 4 ଘଡ଼ି। ୟାକୁ କଣ ପାଇଁ ଟଙ୍କା ଦେଇକି ନାଉରିକି ଆମେ ପାର ହବୁ? ଆଉ ଟିକେ ପରେ ତ ଯମୁନା ଛିଡି ଯିବ, ଆଣ୍ଠୁଏ ପାଣିରେ ଚାଲି ଚାଲି ଯିବୁ।
ଆଗରାଇ।
ଆଇଲେ ବଉଳ।
ଯମୁନା ଚାରି ଘଡି ବଢିବାଟା କଣ ମିଥ୍ୟା କି?
ଆଲୋ, ସେଇଟା ହିଁ ସତ।
ସେଇଟା ହିଁ।
ଜଗନ୍ନାଥ ଦାସ ଓଡିଆ ଭାଗବତରେ ପଦିଏ ଲେଖିଲେ, ସହଜେ ନାରୀ ଧର୍ମ ହୋଇ ଧର୍ମ ଧର୍ମ ନ ଜାଣଇ।
କଣ ଲେଖିଲେ?
ନାରୀମାନେ ସଦା ସର୍ବଦା ଧର୍ମରେ ରତ।
ଆଲୋ।
ନାରୀମାନେ ଧର୍ମ ବିନା ଅଧର୍ମ କେବେ ଜାଣନ୍ତି ନାହିଁ।
ହଁ ଗୋରାଇ।
ଆଉ ଶୁଣ ଗନାଉରି, ଏ ଧର୍ମିକା ନାରୀ ମୁଁ ଅଷ୍ଟ ସଖୀ ନେଇ ଯିବି। 4 ଘଡ଼ି ପରେ ଆଣ୍ଠୁଏ ପାଣିରେ, 4 ଘଡ଼ି ପରେ ଆଣ୍ଠୁଏ ପାଣିରେ ଚାଲି ନଦୀ ପାର ହେବି ଗୋ ଦୁଇ ଚାଚା ବାହୁଡ଼ି। ଏ ରେ କାର୍ଯ୍ୟ ନାହିଁ ଆମ୍ଭଇ ଗୋ ତୁତା ଚାଚା ବାହୁଡ଼ି।
କିରେ ପୁଅ,
ଆଜ୍ଞା, ଆମେ ମଥୁରାପୁର ଯିବାଟା ହିଁ ସତ୍ୟ, ଆଉ ସବୁ ମିଥ୍ୟା। ମଧୁପୁର ଯିବାଟା ହିଁ ସତ, ଆଉ ସବୁ ମିଥ୍ୟା।
ନାଇଁ, ତମେ ଯୋଉ କହିଲ 4 ଘଡ଼ି ପରେ ଯମୁନା ଛିଣ୍ଡିଯିବ, ଯଦି 4 ଘଡ଼ି ପରେ ଯମୁନା ଛିଣ୍ଡିଯିବ ତାହେଲେ ନାବିକ ରହିବା ଦରକାର କଣ, କିମ୍ବା ତମେ ତାଙ୍କୁ ଡାକିବା ଦରକାର କଣ?
ସେଇ କଥା ତ ଆଜ୍ଞା।
କିଏ ଡାକୁଥିଲ?
ଆଗ ଡାକୁଥିଲୁ କାଳେ ଆଗୁଆ କରିଦବ, ଆମ ଦହି ଖଟା ହେଲେ ହଉ, ଶାଶୁ ଗାଳି ଦେଲେ ଯାଉ।
ଓହୋ, ତମର ଜାଣୁଛ ରୋଡ ଷ୍ଟ୍ରାଇକ୍ ଅଛି, ତମେ କିଆ ଷ୍ଟ୍ରାଇକରେ ଗାଡି ଚଲେଇବା ପାଇଁ ଯିବ? ଜାଣିଛ ରୋଡ ଜାମ ଅଛି, ରୋଡ ଜାମ କ୍ଲିୟର ହେଲା ପରେ ତମେ ଗଲେ ହବନି? ଜାଣୁଛ ସବୁଦିନ ଚାରି ଘଡ଼ି ଜାଗା ଯମୁନା ବଢୁଛି, ଛିଡ଼ିଲା ପରେ ଆଇକି ଡାକିଥାନ୍ତ କି?
ହେଇଥାନ୍ତ। ରୋଡ ଜାମ ଅଛି, ଏ ଗାଡି ନଗେଇକି କହୁଛନ୍ତି ମତେ ବେଗେ ଛାଡ। ତ ମୁହଁ ପୋଡୁଲ।
ତମ ମୁହଁରେ ଆକ୍ସନ ଛାଟି ଯାଉଛି।
ଆଜ୍ଞା, ହରିନାମ
ଘୋଡ଼ା ଗାଡ଼ିଆ ତରେଇ ଆସନ୍ତୁ।
ହରିନାମ କୋଟି ଅମୃତ ଲଡୁଟି, କୃଷ୍ଣ ନାମ ଅଟେ ଘିଅ, ରାମ ନାମ ଖଣ୍ଡ କ୍ଷୀର ସର ଭାଣ୍ଡ, ଭୁଞ୍ଜି ଅନ୍ୟକୁ ଭୁଞ୍ଜାଉଲ ସେଠୁ ଯାହା ବଳିବ। ମୋତେ ଦେଲେ ଯମୁନାରେ ଜୀବନ ସୁଖେ ପାର ହୋଇବ।
ଆଲେ ବଉଳ,
ଏ ବଉଳ,
ନାଉରି ଘର ପୁଅକୁ କହୁ ଯେ ମୁଁ ଚାଲି ଚାଲି ଯିବି କହିଲେ ରୋଡ କେବେ ଏମିତି ରୋଡ ଜାମ ହେଇନଥିଲା, ରୋଡରେ ଆକ୍ସିଡେଣ୍ଟ ହେଇନଥିଲା। ଆଜି କେବଳ ନଦୀର ପାଣି ଉର୍ଦ୍ଧ୍ୱକୁ ଉଠୁଛି ବା ଉଜାଣି ବଢୁଛି।
ଏ ରାଇ,
ଆଗରୁ ତ ଏମିତି କେବେ ମୋ ନେତ୍ରରେ ଉଜାଣି ଯମୁନା ବଢିବାର ଦେଖିନଥିଲା।
ପୁଣି କଣ କହିଲା ନା ରୋଡ ଟ୍ରାଫିକ ଜାମ ହେଇଛି। କିରେ, ରୋଡ ଜାମ ହେଲେ କଣ ଆଗ ଗାଡି କହୁନି ପଛ ଗାଡି ବାଲା? ଏଇ ତୁ ଟିକେ ସାଇଡ ହେଇଗଲୁ, ମୋ ଗାଡିଟା ନେଇଯାଏ।
ଏ ବଉଳ, ରୋଡ ଜାମ ଥାଉ କି ଟ୍ରାଫିକ ଜାମ ଥାଉ, ନାଉରି ପୁଅ ଯଦି ମୁଣ୍ଡରେ ହେଲମେଟ ଦେଇଦି ତାହେଲେ ଡରୁଛି କି ହେଲମେଟ ପିନ୍ଧିକିରି ଚଲେଇବ ନା।
ନାହିଁ ନାହିଁ। ହ୍ୟାଲୋ ହ୍ୟାଲୋ।
ଏ ହରି ନାମ ଗୋଟି ଋଷି ସଙ୍ଗ ଦେଖ, ଏ କୃଷ୍ଣ ନାମ ଗୋଟି ଜାଣ। ହରି ନାମ ଗୋଟି ଋଷି ସଙ୍ଗ ଦେଖ, କୃଷ୍ଣ ନାମ ଗୋଟି ଘିଅ, ରାମ ନାମ ଗୋଟି ଅମୃତ ଲଡୁଟି, ରାମ ନାମ ଗୋଟି ଅମୃତ ଲଡୁଟି। ହରେ କୃଷ୍ଣ ହରେ ରାମ ମନୁ ସନ୍ଦେହ ତୁଟ, ନାମ ଆଣିବ ଟିକେ ପଟ ମନୁ ସନ୍ଦେହ ତୁଟ। ଆଜ୍ଞା, ରାମ ନାମ ଗୋଟି।
ହଉ, ଉଠନ୍ତୁ ତରେଇ। ବର୍ତ୍ତମାନ ଆପଣମାନେ ବିଶ୍ରାମ।